Question number 122, Shri Ramesh Chandra Behera.
Absent.
Question number 123, Shri Amar Prasad Satapathy, ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ।
ଅନରେବୁଲ ସ୍ପିକର ମ୍ୟାଡାମ, ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିମ୍ନୋକ୍ତ ସ୍ଥାନମାନଙ୍କରେ ଉନ୍ନତମାନର ଖେଳ ପଡ଼ିଆ ଏବଂ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି। ଏହାର ଏକ ବିସ୍ତୃତ ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ବାଲେଶ୍ୱର ଜିଲ୍ଲାର construction of swimming pool at Balasore headquarter, ବରଗଡ଼ର construction of district stadium and district sports complex Bargarh, ଭଦ୍ରକର development of Nehru Stadium Bhadrak, swimming pool complex at Bhagurai Bhadrak, Dhenkanal construction of district sports complex Dhenkanal, ଯାଜପୁରରେ state of the art sports stadium and sports academy at Jajpur, ଝାରସୁଗୁଡ଼ାରେ construction of swimming pool at Jharsuguda, କଳାହାଣ୍ଡିରେ construction of swimming pool at Bhawanipatna, କେନ୍ଦ୍ରାପଡ଼ାର construction of football stadium at Ali, ଖୋର୍ଦ୍ଧାର construction of diving pool in Kalinga Stadium Bhubaneswar, construction of swimming pool at Niladri Bihar Bhubaneswar, construction of swimming pool at Tamando Bhubaneswar, ମୟୂରଭଞ୍ଜରେ ଡେଭଲପମେଣ୍ଟ ଅଫ୍ ବାରିପଦା ଷ୍ଟାଡିୟମ, ନୟାଗଡ଼ରେ construction of swimming pool at Nayagarh, ସମ୍ବଲପୁରରେ development of synthetic turf hockey training centre at Jyoti Bihar Burla, ସୁବର୍ଣ୍ଣପୁରରେ development of ground district sports complex Subarnapur, renovation of indoor hall Subarnapur. ଆବଶ୍ୟକ ଜମି ତଥା ଅବସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଜନସାଧାରଣ ଆବେଦନ ଅନୁଯାୟୀ ଏଯାବତ୍ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରଙ୍କ ଯୋଜନା ନାହିଁ।
ମାନ୍ୟବର ସଦସ୍ୟ ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା ମାନ୍ୟମନ୍ତ୍ରୀ, ଯେଉଁ ଚଣ୍ଡିଖୋଲ ଠାରେ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରେ, ଇଏ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ପ୍ରଶ୍ନ ନୁହେଁ। ଚଣ୍ଡିଖୋଲର ଯାହା ଅବସ୍ଥିତି, ମୁଁ ମଧ୍ୟ ପ୍ରଶ୍ନରେ ସେୟା ଲେଖି, ଚଣ୍ଡିଖୋଲର ଯେଉଁ ଅବସ୍ଥିତି, ସେଠି ତିନୋଟି ଜିଲ୍ଲାକୁ ସଂଯୋଗୀକରଣ କଲା ଭଳି ସେଠିକାର ଅବସ୍ଥିତି ଏବଂ ଯେଉଁଟିଏ ଷ୍ଟାଡିୟମ ପାଇଁ ପ୍ରସ୍ତାବ ବହୁ ଆଗରୁ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅବଗତ। ସେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆମେ ଆର୍ଥିକ ଅନୁଦାନ ମଧ୍ୟ କିଛି ଦେଇଛେ। କିନ୍ତୁ ଖେଳ ପଡ଼ିଆର ଉନ୍ନତିକରଣ, ଷ୍ଟାଡିୟମ ନିର୍ମାଣ, ଗୋଟେ ଉନ୍ନତ ଷ୍ଟାଡିୟମ ନିର୍ମାଣର ଆବଶ୍ୟକତା ଦୃଷ୍ଟିରୁ ସେ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଯାଇଥିଲେ, ଗତ 28 ତାରିଖ ଦିନ ଯାଇଥିଲେ, ଆଜି 28 ମାସେ ହେଲା ଯାଜପୁର ଜିଲ୍ଲାକୁ ଯାଇଥିଲେ, ଚଣ୍ଡିଖୋଲ ଠାରେ ମଧ୍ୟ ଏ ପ୍ରସ୍ତାବ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେଉଁ ଅଭିଯୋଗ ପ୍ରକୋଷ୍ଠ ଗୁଡ଼ିକ, ଯେଉଁ ଆବେଦନ ଗୁଡ଼ିକ ଆସିଛି, ତାକୁ ସରକାର ବିଚାର କରୁଛନ୍ତି। ତେଣୁ ଚଣ୍ଡିଖୋଲରେ କରିବାର ଜଷ୍ଟିଫିକେସନ ହେଉଛି ଖେଳ ପଡ଼ିଆ ପାଇଁ ଆବଶ୍ୟକୀୟ ଜମି ଅଛି, ଭିତ୍ତିଭୂମିର କୌଣସି ଟିକେ ଆରମ୍ଭ ମଧ୍ୟ ହେଇଛି, ଖେଳ ପଡ଼ିଆ ଉନ୍ନତିକରଣ ହେଇସାରିଛି ଏବଂ ଗମନାଗମନ ଦୃଷ୍ଟିରୁ ଦୁଇଟି ରାଜପଥକୁ ସେ ଦୁଇଟି ନୁହେଁ, ତିନୋଟି ରାଜପଥ କୁହାଯିବ, କାରଣ ବର୍ତ୍ତମାନ ନାଁ ବଦଳେଇଲେ ବି ଯେଉଁଠି ଆମର ଏଠୁ ଆସୁଛି ସୁକିନ୍ଦାରୁ ଏଠି ଯାଉଛି, ପାରାଦ୍ୱୀପ ଯାଉଛି ଏବଂ ଜାତୀୟ ରାଜପଥ 16 ନମ୍ବର ସେ ଯୋଗାଯୋଗ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଯେଉଁ ଜମି ଅନ୍ୟାନ୍ୟ କାର୍ଯ୍ୟ ଥିବାରୁ ମୁଁ ଆଶା କରି ମାନ୍ୟବର ମନ୍ତ୍ରୀ ଆକୁ ବିଚାର କରିବେ ଯେ ଆମେ ଯେତେବେଳେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି, ଆମର ବଜେଟର ଯାହା ପରିଣାମ ଥିଲା ପରିମାଣ ସେ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ କାର୍ଯ୍ୟକ୍ରମ ଆମେ ବିଶ୍ୱସ୍ତରରେ ପ୍ରଶଂସିତ ହେଉଛେ କ୍ରୀଡ଼ାକୁ ବିକାଶ କରିବା ପାଇଁ, ସେ ଦୃଷ୍ଟିରୁ ଷ୍ଟାଡିୟମ ନିର୍ମାଣର ଆବଶ୍ୟକତା ରହିଛି। ମୁଁ ଆଶା କରି ମାନ୍ୟ ମନ୍ତ୍ରୀ ୟାକୁ ବିଚାର କରି ଏକ ସକାରାତ୍ମକ ଦୃଷ୍ଟି ନେବେ। ଯୋଜନା ନାହିଁ ନୁହେଁ, ନିଶ୍ଚିତ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିବେ।
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ବରିଷ୍ଠ ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ ଆଗରୁ ମଧ୍ୟ ଚଣ୍ଡିଖୋଲ ପାଖରେ ଗୋଟେ ଖେଳ ପଡ଼ିଆ କରିବା ପାଇଁ ଆବେଦନ ପତ୍ର ଦେଇଥିଲେ ଏବଂ ତାକୁ ବିଚାରକୁ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ସେଠି କରିବା ପାଇଁ ଆମେ ଚେଷ୍ଟା କରିବୁ।